ଜୟ ଜଗନ୍ନାଥ। ଆଜି ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ଆସିଛି। ଆଜିର ଭିଡ଼ିଓରେ ଆମେ ଜାଣିବା ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଉପକରଣ କିପରି କରିବେ ଆବେଦନ, ତ ଜନସେବା କେନ୍ଦ୍ରରେ କିପରି କରିବେ ଆବେଦନ, କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, CSC VLE ମାନେ କିପରି କରିବେ ଆବେଦନ, କେଉଁ କେଉଁ ଜିନିଷ ମିଳିବ ଏବଂ କିପରି ଷ୍ଟେପ୍ରେ ଗଲେ ଆପଣମାନେ ଏହା ପାଇପାରିବେ। ଖାସ୍ କରି ଏ CSC VLE କିପରି କରିବେ ଆବେଦନ, ତ ଅନ୍ୟମାନେ ଦେଖିବା ଦ୍ୱାରା ଜାଣିପାରିବେ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, କ'ଣ କ'ଣ CSC କେନ୍ଦ୍ରରେ ହେଉଛି ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିଲେ ଆପଣମାନେ ସେଇ ଡକ୍ୟୁମେଣ୍ଟ ନେଇକି ଯିବେ ଏବଂ କହିବେ ଆପଣଙ୍କର ସିନିୟର ସିଟିଜେନ୍ ଆଉ ଦିବ୍ୟାଙ୍ଗମାନଙ୍କ ପାଇଁ ଉପକରଣ ପାଇଁ ଆବେଦନ କରିବେ। ତ ସର୍ବପ୍ରଥମେ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲକୁ ସବୁବେଳେ ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ରେ ପ୍ରେସ୍ କରି ସେଟ୍ ଅଲ୍ କରନ୍ତୁ। ମୋ ଚ୍ୟାନେଲ୍ ହେଲା ଶାସିନୀ ଓଡ଼ିଆ ଏଜୁକେସନ୍, ଲର୍ନ ଆଣ୍ଡ ନୋ। ଶିଖନ୍ତୁ, ଜାଣନ୍ତୁ ଏବଂ ଦେଖନ୍ତୁ। ତ ଡେରି କରନ୍ତୁନି, ଆସନ୍ତୁ ଜାଣିନେବା କିପରି କରିବେ ଆବେଦନ। ପ୍ରଥମେ ମୁଁ ମୋର CSC ID open କରିବି। ଦେଖନ୍ତୁ, ପ୍ରଥମେ CSC VLE ମାନେ ID open କରିବେ। ID open କଲା ପରେ ଏମିତି ID ଆସିଯିବ। ତ ଡାଇରେକ୍ଟ ମୁଁ ମୋର ଡ୍ୟାସବୋର୍ଡ଼କୁ ପଳାଉଛି। ଡ୍ୟାସବୋର୍ଡ଼କୁ ଗଲା ପରେ ଦେଖନ୍ତୁ, ମୁଁ ମୋ ଡ୍ୟାସବୋର୍ଡ଼କୁ ପଳାଇ ଆସିଲି। ଉପରେ ଲେଖିବେ ସିନିୟର ସିଟିଜେନ୍। ଖାଲି ସିଟିଜେନ୍ ଲେଖିଲେ ମଧ୍ୟ ପଳେଇ ଆସିବ। ଦେଖନ୍ତୁ, registration form for Divyangjan and senior citizen, ଏଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ୱେବସାଇଟ୍କୁ ନେଇଯିବ ଏଇଭଳିଆ। ତ ଏଇଭଳିଆ ଆସିଗଲା। ଏହା alimco.csc-services.in। ତ ଆସିଗଲା। ତାପରେ ଦେଖନ୍ତୁ, ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲିକେସନରେ କ'ଣ କ'ଣ ଅଛି ଦେଖନ୍ତୁ: ଦିବ୍ୟାଙ୍ଗ registration, senior citizen registration, my application, verify, OTP pending, rejected application, ଏଇଗୁଡ଼ିକ ଆପଣମାନେ କରିପାରିବେ। ଆଉ ତଳେ ଦେଉଛୁ ଆସେସ୍ ଆପ୍ଲିକେସନ୍ ଆସିଷ୍ଟ। ତ ଦେଖନ୍ତୁ, ପ୍ରଥମେ ମୁଁ ଦିବ୍ୟାଙ୍ଗମାନଙ୍କର ମୁଁ ଏଠାରେ ଆପ୍ଲାଏ କରିବି। ତ ଦେଖନ୍ତୁ କେମିତି କରିବା, ଆମେ ଗୋଟି ଗୋଟି କରି ଶିଖିବା। ତ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ଫର୍ମ ଆସିଯିବ। ଦେଖନ୍ତୁ, ଆସିଗଲା। ଏଇଠାରେ ଯାହାର କରିବେ ଆପଣମାନେ, ତା'ର ଆଧାର ନମ୍ବରଟି ଦେବେ। ଦେଖନ୍ତୁ, ଏଇଠାରେ ଆଧାର ନମ୍ବରଟି ଦେବେ। ତାପରେ ଭେରିଫାଇରେ କ୍ଲିକ୍ କରିବେ। ଆପଣଙ୍କୁ OTP ଆସି ଭେରିଫାଏ କରାଇ ନେବ। ଆଉ ଯଦି ଆଧାର କାର୍ଡ଼ ଅଟୋଫିଲ୍ରେ ଯେତେବେଳେ ଏଇଟାରେ ଭେରିଫାଏ ହେଇଯିବ, ଏଇଟା ଅଟୋଫିଲ୍ ଅଟୋମେଟିକ୍ ପଳେଇ ଆସିବ। ତାପରେ ଦେଖନ୍ତୁ, ଏଡ଼୍ ଦିବ୍ୟାଙ୍ଗ ବେନିଫିସିଆରୀ। ଦିବ୍ୟାଙ୍ଗ ଯିଏ ଥିବେ, ତାଙ୍କର ଆଧାର କାର୍ଡ଼ ଅନୁସାରେ ଏଠାରେ ନାଁ ଦେବେ ଏବଂ ତାଙ୍କ ବୟସ ଦେବେ, ସେ ମେଲ୍ କି ଫିମେଲ୍ ଚୁଜ୍ କରିବେ, ତାଙ୍କ ବାପାଙ୍କ ନାଁ ଦେବେ ଏବଂ ଏଠାରେ ଆଡ୍ରେସଟି ଦେଇଦେବେ। ଦେଇସାରିଲା ପରେ ଆପଣମାନେ ପୁଣି ଆଉ ଅନ୍ୟ ଗୁଡ଼ା ଫିଲ୍ଅପ୍ କରିବେ। ଦେଖନ୍ତୁ, ଷ୍ଟେଟ୍ରେ ଆପଣମାନେ ଆପଣଙ୍କ ଓଡ଼ିଶା, ଓଡ଼ିଶା ହେଲେ ଓଡ଼ିଶା ଦେବେ, UP ହେଲେ UP ଦେବେ, ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଦେବେ, ଗାଁ ଆସିଯିବ ଦେବେ, ପିନକୋଡ଼୍ ଆପଣମାନେ ଦେବେ। ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟରେ ଦେଖନ୍ତୁ, ଏଠାରେ ଆଧାର card, PAN card, voter card ସବୁ ଅପସନ୍ ଆସିବ। ଆପଣମାନେ ସେଇଟା ଏଠି ଦେବେ। ଯେଉଁ ଡକ୍ୟୁମେଣ୍ଟ ଦେବେ, ତା'ର ନମ୍ବର ଏଠାରେ ଦେବେ। ଆଧାର ନମ୍ବର ଦେଲେ ତ ଆଧାର ନମ୍ବରଟିକୁ ଏଇଠାରେ ଫିଲ୍ଅପ୍ କରିବେ ଏବଂ ମୋବାଇଲ ନିହାତି ଭାବରେ ଆପଣମାନେ ଦେବେ। ଆପଣଙ୍କ ମୋବାଇଲକୁ OTP ଆସିବ। ତାପରେ ଦେଖନ୍ତୁ, ଇମେଲ୍ ID ଅଛି ଯଦି ଦେବେ, ନହେଲେ ମ୍ୟାଣ୍ଡେଟୋରି ନାହିଁ। ତ ଆପଣଙ୍କ କାଷ୍ଟ କ'ଣ, କାଷ୍ଟ ସାର୍ଟିଫିକେଟ୍ ଏଠାରେ ଅପଲୋଡ଼, ମାନେ କାଷ୍ଟ ସାର୍ଟିଫିକେଟ୍ ଚୁଜ୍ କରିବେ।
SC, ST, OBC, general। General ହେଇଥିଲେ ଜେନେରାଲ ଦେବେ, ଯେଉଁଟା ହେଇଥିବେ ସେଇଟା ଆପଣମାନେ ଦେବେ। ତାପରେ ଦେଖନ୍ତୁ, ସେଇ ଯାହାର ପକାଉଛନ୍ତି ତାହାର ଗୋଟେ ଫଟୋ ଦରକାର ଏବଂ ଇନକମ୍ ସାର୍ଟିଫିକେଟ୍, ଆପଣମାନେ ରିସେଣ୍ଟ ଇୟର୍ର ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଥିବେ, ସେଇଟା ଏଠାରେ ଦେବେ। ଇନକମ୍ ସାର୍ଟିଫିକେଟ୍ରେ ଆନୁଆଲ୍ ଇନକମ୍ ଯାହା ଥିବ, ସେଠାରେ ଆପଣମାନେ ଏଇଟା ଦେବେ। ତାପରେ ଚୁଜ୍ ଅଫ୍ ଡିଜାବିଲିଟି, କେଉଁ ପ୍ରକାର ସିଏ ଡିଜାବିଲିଟି, ଯେମିତିକି blindness, cerebral palsy, low vision, leprosy cured, hearing impairment, locomotor disability, intellectual disability, multiple disability। ତ ଆପଣମାନେ ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ଏଠାରେ ଚୁଜ୍ କରିବେ। ଏବଂ ଏଇଠି କ'ଣ କହୁଛି ଦେଖନ୍ତୁ। ଦେଖନ୍ତୁ, disability less than 40% disability are not eligible to avail benefit under the ADIP scheme। ଯଦି 40%ରୁ ଆପଣଙ୍କ ଡିଜାବିଲିଟି ସାର୍ଟିଫିକେଟ୍ରେ କମ୍ ଅଛି, ତାହେଲେ କିଛି ପାଇବେ ନାହିଁ। Hence, form of beneficiary having disability under 40% should not be filled। ଯାହାର 40%ରୁ କମ୍ ଥିବ, ସେଇଟା ଆପଣମାନେ ଫିଲ୍ଅପ୍ କରିବେ ନାହିଁ। Rejected at CSC or VLE। ତ CSC ଜନସେବା କେନ୍ଦ୍ରରୁ ହିଁ ସେଇଟା ଆପଣମାନେ ରିଜେକ୍ଟ କରିଦେବେ ବୋଲି କହୁଛି। ତାପରେ ଦେଖନ୍ତୁ, ଡିଜାବିଲିଟି ସାର୍ଟିଫିକେଟ୍, ଆପଣଙ୍କୁ ଯେଉଁ ସ୍ୱାବଲମ୍ବନର ଗୋଟେ କାର୍ଡ଼ ମିଳିଥିବ, ଡିଜାବିଲିଟି କାର୍ଡ଼ ଗ୍ରୀନ୍ କଲର୍ର, ସେଇଟା ଏଠାରେ ଅପଲୋଡ଼ କରିବେ। ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଯେଉଁଟା ଦେଇଥିବେ ଉପରେ, ତାର କପି। ଆଧାର ଦେଇଥିଲେ ଆଧାର ଦେବେ, ନହେଲେ ନାହିଁ। ତାପରେ ଏତିକି କରିସାରିଲା ପରେ ଦେଖନ୍ତୁ, ଡିକ୍ଲାରେସନରେ ଅଛି। ତ ଏଇଟା ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କ ନାଁ ଏଠାରେ ପଳେଇ ଆସିବ। ଆସିଗଲା ପରେ ଆପଣମାନେ ଦେଖନ୍ତୁ, प्रमाणित करता हूँ कि मेरे द्वारा संलग्न दस्तावेजों में दी गई जानकारी सत्य और सही है तथा इन दस्तावेजों में मेरे द्वारा कुछ भी छिपाया नहीं गया है। ତ ଆପଣମାନେ ଏଇଥିରେ ଯାହା ବି ଡକ୍ୟୁମେଣ୍ଟ ଦେଇଛନ୍ତି, ତାହା ସବୁ ଠିକ୍ ବୋଲି ଆପଣ ଏଠି ଡିକ୍ଲାରେସନ୍ ଦେବେ। ତାପରେ 2 ନମ୍ବରରେ କହିଛି कि मैंने पिछले 1/3/10 वर्षों में भारत सरकार, राज्य सरकार या अन्य सामाजिक योजना के अंतर्गत किसी शासकीय, अशासकीय अन्य संस्था से कोई उपकरण प्राप्त नहीं किया है। ଯଦି ଆପଣମାନେ ଆଗରୁ ପାଇଥିବେ, ତ ତାହେଲେ ଆପଣମାନେ ଏହାକୁ ପକାଇ ପାରିବେ ନାହିଁ। ଯଦି ଆପଣମାନେ ସାମାଜିକ ସୁରକ୍ଷା ଯୋଜନା ହେଉ, ରାଜ୍ୟ ସରକାର କିମ୍ବା ଭାରତ ସରକାର କିମ୍ବା କୌଣସି ଜିନିଷ ଭତ୍ତା ପାଉଥିଲେ ସେଇଟା ଚଳିବ। ଧରି ନିଅନ୍ତୁ ଦିବ୍ୟାଙ୍ଗ ଭତ୍ତା, ସେ ଭତ୍ତା ପାଉଥିଲେ ସେଇଟା ଚଳିବ, କିନ୍ତୁ ଉପକରଣ ଆଣି ନଥିବେ। ତାପରେ ଦେଇଛି, यदि मेरे द्वारा दी गई सूचनाएं गलत पाई जाती है तो मेरे ऊपर कानूनी कार्यवाही, साथ ही आपूर्ति किए गए उपस्कर एवं उपकरण की पूरी लागत भुगतान की जिम्मेदारी मेरी होगी। ଯଦି ଏସବୁ ଜିନିଷ ଆପଣ ଯାହା ଦେଇଥିବେ, ଯଦି ଏହା ଭୁଲ ପ୍ରମାଣିତ ହୁଏ, ତ ଆପଣମାନଙ୍କୁ ଯେଉଁ ବି ଉପକରଣ ମିଳିଥିବ, ସେଇଟା ଆପଣମାନଙ୍କୁ ସମସ୍ତ ତା'ର ଯେତିକି ଟଙ୍କା ପଡ଼ିଥିବ ସବୁ ନେବେ। ଦେଖନ୍ତୁ, ଏଠାରେ ବ୍ଲାଇଣ୍ଡନେସ୍ ମାନଙ୍କ ପାଇଁ ବ୍ଲାଇଣ୍ଡନେସ୍ର ଜିନିଷ ଆସିବ, ସେରେବ୍ରାଲ ପାଲସି ମାନେ ସେରେବ୍ରାଲର ତାଙ୍କର ଉପକରଣ ଆସିବ, ଲୋ ଭିଜନର ଉପକରଣ ଆସିବ, ଲେପ୍ରୋସି, ହିୟରିଂ, ଯେଉଁ ଡିଜାବିଲିଟି ଏଠାରେ ଚୁଜ୍ କରିଥିବେ ଆପଣମାନେ, ସେଇ ଅନୁସାରେ ଆପଣଙ୍କୁ ଉପକରଣ ମିଳିବ। ଏତିକି କରିସାରିଲା ପରେ ଆପଣମାନେ ସେଭ୍ ବଟନ୍ରେ କ୍ଲିକ୍ କରିବେ। ସେଭ୍ ବଟନ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ନମ୍ବର ମିଳିଯିବ। ସେଇଟା ରଖିଥିବେ ଆପଣମାନେ। ଧରିନିଅ ଏ ଫର୍ମ ଫିଲ୍ଅପ୍ କଲାବେଳକୁ OTP ଆସିନାହିଁ, ତ OTP ପେଣ୍ଡିଂରେ ଆପଣମାନେ କ୍ଲିକ୍ କରିବେ। OTP ପେଣ୍ଡିଂରେ କ୍ଲିକ୍ କଲା ପରେ ଆପଣଙ୍କୁ OTP ଯଦି ଆସିନଥିବ, ତ ଆପଣଙ୍କୁ ସେଠାରେ ତା'ର OTP ପାଇଁ କଲମ୍ ଆସିଯିବ। ଦେଖନ୍ତୁ, ଏଠାରେ ମୁଁ ଗୋଟେ ବି ଆପ୍ଲିକେସନ୍ କରିନି, ତ ଗୋଟେ ବି ମୋ ଠାରେ ଶୋ କରୁନି। ଆପଣଙ୍କ କରିଥିଲେ ଆପଣଙ୍କ ଏଠାରେ ପେଣ୍ଡିଂ ଯଦି ହେଇଥିବ, ତାହେଲେ ଆପଣମାନେ କରିପାରିବେ। ଇଏ ଥିଲା ତ ଦିବ୍ୟାଙ୍ଗ ରେଜିଷ୍ଟ୍ରେସନ୍ ପାଇଁ। ସିନିୟର ସିଟିଜେନ୍ ରେଜିଷ୍ଟ୍ରେସନ୍ ପାଇଁ କ'ଣ ଅଛି, ଆସନ୍ତୁ ଦେଖିବା। ତ ସିନିୟର ସିଟିଜେନ୍ରେ ଆପଣମାନେ କ୍ଲିକ୍ କରିବେ ଆପ୍ଲିକେସନ୍ରେ। ସିନିୟର ସିଟିଜେନ୍ରେ ସେମ୍ ପ୍ରୋସେସ୍।
ଆପଣଙ୍କ ଆଧାର ନମ୍ବର ଦେବେ, ଭେରିଫାଇ କରିବେ। ତାପରେ ଦେଖନ୍ତୁ, ସିନିୟର ସିଟିଜେନ୍ ବେନିଫିସିଆରୀ, ସେଠାରେ ଯେମିତି ଆପଣମାନେ ଫିଲ୍ଅପ୍ କରିଥିଲେ, ତ age should be on or above 60, 60 ବର୍ଷରୁ ଉପରକୁ ହେଇଥିବା କଥା। ଜନ୍ମ ତାରିଖ ଦେବେ, ଜେଣ୍ଡର ଚୁଜ୍ କରିବେ, ବାପା ନାଁ ଦେବେ, ଆଡ୍ରେସ୍ ଦେବେ, ଷ୍ଟେଟ୍ ଚୁଜ୍ କରିବେ, ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ବ୍ଲକ୍, ଭିଲେଜ୍ ଚୁଜ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଏଠାରେ ଆସୁଛି ପିନ୍କୋଡ଼୍। ପିନ୍କୋଡ଼୍ ବି ଚୁଜ୍ କରିବେ, ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ମଧ୍ୟ ଚୁଜ୍ କରିବେ, ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଇମେଲ୍ ଆଡ୍ରେସ୍ ଯଦି ଥାଏ ଦେବେ, କାଷ୍ଟ ସାର୍ଟିଫିକେଟ୍ ଥିଲେ ଦେବେ, ଜେନେରାଲ ହେଇଥିଲେ କିଛି ଦେବେ ନାହିଁ। ଆପ୍ଲିକେସନ୍ ଫଟୋରେ, ଆପ୍ଲିକାଣ୍ଟ ଫଟୋରେ ଆପଣମାନେ ଆପ୍ଲିକାଣ୍ଟ ଫଟୋ ଦେବେ, ଇନକମ୍ ସାର୍ଟିଫିକେଟ୍ ଦେବେ। ତାପରେ ଇନକମ୍ କିନ୍ତୁ ହୋଇଥିବା କଥା, ଆନୁଆଲ୍ ଇନକମ୍ 1,80,000ରୁ କମ୍ ହେଇଥିବା କଥା। ଯଦି ହେଇଥିବ କମ୍, ତ ଆପଣମାନଙ୍କୁ ଜିନିଷ ମିଳିବ। ଆଉ ଯଦି ଅଧିକା ହେଇଥିବ, ତ ସେଇଟା ଫର୍ମଟି ରିଜେକ୍ଟ ହେଇଯିବ। ତ ଇନକମ୍ ସାର୍ଟିଫିକେଟ୍ ଦେବେ। ଆନୁଆଲ୍ ଇନକମ୍ ସାର୍ଟିଫିକେଟ୍ରେ ଆଜ୍ ପର୍ ଡକୁମେଣ୍ଟ ଯାହା ଥିବ, ସେଇଟା ଏଠାରେ ଦେବେ। ଆଇଡେଣ୍ଟିଫିକେସନ୍ ଡକୁମେଣ୍ଟ ଟାଇପ୍ରେ ଯାହା ଦେଇଥିବେ, ଏଠାରେ ସେଇ ଡକୁମେଣ୍ଟକୁ ଅପଲୋଡ଼ କରିବେ। ଏଠାରେ ମଧ୍ୟ ସେଇ ସେମ୍ ଜିନିଷ। I certify that the information given by me and in the enclosed documents is true to the best of my knowledge and belief, and nothing has been concealed therein. I have not received similar aid equipment either free of cost or subsidized in the last 1, 3, 10 year from any government or non-government organization. In case the undertaking is found false, it will be liable for legal action beside recovery of the full cost of aid and appliance supply to me. ତାପରେ ଆପଣମାନେ ଏଠାରେ ସେଭ୍ କରିଦେବେ। ସେମ୍ ପ୍ରୋସେସ୍, ଆପଣମାନେ ସେଭ୍ କରିସାରିଲା ପରେ ଆପଣଙ୍କୁ ପୁଣି ନମ୍ବର ଆସିବ। ତାପରେ ନମ୍ବର ଆସି ସାରିଲା ପରେ ଦେଖନ୍ତୁ, ମାଇ ଆପ୍ଲିକେସନରେ ଆପଣମାନେ କ୍ଲିକ୍ କରିବେ। ତ ଆପଣ ଯେତୋଟି ଆପ୍ଲିକେସନ୍ ପକାଇଥିବେ ଆର୍ବିୱାଇରେ, ତ ଆର୍ବିୱାଇରେ ଯେତିକି ବି ଆପ୍ଲିକେସନ୍ ପକାଇଥିବେ, ଆପଣଙ୍କ ଆପ୍ଲିକେସନ୍ ଏଠାରେ ଶୋ କରିଯିବ। ତାପରେ ଯେତିକି ରିଜେକ୍ଟ ହେଇଥିବ, ରିଜେକ୍ଟରେ ଶୋ କରିବେ। ଆସେସ୍ଡ ଆପ୍ଲିକେସନ୍, ଆସେସ୍ଡରେ ଆପଣମାନେ ଆସେସ୍ଡ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ। ଆସେସ୍ ଆପ୍ଲିକେସନ୍ରେ ବି ସେଇଭଳିଆ ଶୋ କରିବ ଆପଣଙ୍କ ଯାହା ହୋଇଥିବ। କମ୍ପ୍ଲିଟେଡ଼ ଆପ୍ଲିକେସନ୍ରେ ରିଜେକ୍ଟ ହେଇଥିଲେ ରିଜେକ୍ଟ ଦେବେ। ତାପରେ ଆପଣମାନେ 5ରୁ 7 ଦିନ ପରେ ଚେକ୍ ଆପ୍ଲିକେସନ୍ରେ କ୍ଲିକ୍ କରିବେ। ଚେକ୍ ଆପ୍ଲିକେସନ୍ରେ କ୍ଲିକ୍ କଲା ପରେ ଆଧାର ନମ୍ବର ଦେବେ ଏବଂ ଆପ୍ଲିକେସନ୍ ନମ୍ବର ଦେଇ ସର୍ଚ୍ଚରେ ଆପଣମାନେ କ୍ଲିକ୍ କରିବେ। ସର୍ଚ୍ଚରେ କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ଆସିଯିବ। ଡିଟେଲ୍ସ ଆସିଗଲେ ଆପଣମାନେ କେଉଁଠୁ ପାଇବେ, କେମିତି ପାଇବେ, ଆପଣଙ୍କୁ ମେସେଜ୍ ଦ୍ୱାରା ଜଣାଇ ଦିଆଯିବ। ସେଇ ସ୍ଥାନକୁ ଆପଣ ଆପ୍ରୁଭ୍ ହେଲା ପରେ, ରେଜିଷ୍ଟ୍ରେସନ୍ କଲା ପରେ ମଧ୍ୟ ଆପଣଙ୍କୁ ମେସେଜ୍ ଆସିବ ଏବଂ ଆପ୍ରୁଭ୍ ହେଲେ ମଧ୍ୟ ମେସେଜ୍ ଆସିବ। ଏହିପରି ଭାବରେ ଆପଣମାନେ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ଉପକରଣ ଆବେଦନ କରିପାରିବେ। ଏହା ସମ୍ପୂର୍ଣ୍ଣ ଫ୍ରି। ତ ଦେଖନ୍ତୁ, ଆପଣମାନେ ଯଦି ନିଜେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ଆପଣମାନେ ୱେବସାଇଟ୍ ପଳାଇଯିବେ। ଏଲମୁକୋ ୱେବସାଇଟ୍ ଗଲା ପରେ ଆପଣଙ୍କୁ ଦେଖନ୍ତୁ ଆସିଗଲା Artificial Limb Manufacturing Corporation of India home page. Home ପେଜ୍ରେ ଆପଣମାନେ କ୍ଲିକ୍ କଲେ, this is a Government of India undertaking, Ministry of Social Justice and Empowerment, Department of Empowerment of Person with Disability, Government of India. ତ ଏଇଠାରେ କ'ଣ କରିବେ ଆପଣମାନେ? ଏଇଠାରେ ଦେଖନ୍ତୁ, ବେନିଫିସିଆରୀ ରେଜିଷ୍ଟ୍ରେସନ୍। ତ ବେନିଫିସିଆରୀ ରେଜିଷ୍ଟ୍ରେସନରେ ଆପଣମାନେ କ୍ଲିକ୍ କରିବେ। ବେନିଫିସିଆରୀ ରେଜିଷ୍ଟ୍ରେସନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟିଏ ପେଜ୍ ନେଇଯିବ। ଏଠାରେ ଅନଲାଇନ୍, ଅଫଲାଇନ୍ ଦୁଇଟି ଦେଇଛି। ତ through offline registration through common service center, CSC, please visit nearest CSC. ତ ଅଫଲାଇନ୍ ଯଦି ଆପଣମାନେ କରିବେ, ତ CSC ସେଣ୍ଟରକୁ ଯିବାକୁ ପଡ଼ିବ। CSC ସେଣ୍ଟରକୁ ଆସିଲେ CSC ଭ୍ୟାଲି ମଧ୍ୟ ସେଇ ଜିନିଷ, ସେମ୍ ଜିନିଷକୁ ଅନଲାଇନ୍ କରିବ। ଆପଣମାନେ ଘରେ ବସି ମଧ୍ୟ ଆକୁ ଅନଲାଇନ୍ରେ ଆବେଦନ କରିପାରିବେ। Click here for online registration on ADMIS Arjun portal. Arjun ପୋର୍ଟାଲରେ ଆପଣମାନେ ଏଠାରେ କ୍ଲିକ୍ କଲେ ଆପଣଙ୍କୁ ଅର୍ଜୁନ ପୋର୍ଟାଲ ନେଇଯିବ କିମ୍ବା ଆପଣମାନେ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଆଲିମକୋ ମିତ୍ର ମୋବାଇଲ ଆପ୍ ଡାଉନଲୋଡ଼୍ କରି ମଧ୍ୟ କରିପାରିବେ। ଏହା ସମସ୍ତେ ଘରେ ବସି ମଧ୍ୟ କରିପାରିବେ।
ତ ଆପଣମାନେ ଅଫଲାଇନ୍ ବି କରିପାରିବେ ଏହା ଏବଂ ଅନଲାଇନ୍ ମଧ୍ୟ କରିପାରିବେ, ଆପଣଙ୍କ ମୋବାଇଲ ଆପ୍ରେ ମଧ୍ୟ କରିପାରିବେ। ତ ଏଥିରେ ଆପଣମାନେ ଡିଟେଲ୍ସ, ଷ୍ଟାଟସ୍ ସବୁକିଛି ଚେକ୍ କରିପାରିବେ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟିକୁ ପସନ୍ଦ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। କିଛି ନୂଆ ଜିନିଷ ଜାଣିପାରିଥିବେ ବୋଲି ଆଶା। ତ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏମିତି ଦେଖୁଥାନ୍ତୁ, ହସୁଥାନ୍ତୁ ଏବଂ ଖୁସିରେ ରୁହନ୍ତୁ। ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ ଶାସିନୀ ଓଡ଼ିଆ ଏଜୁକେସନ୍ ଚ୍ୟାନେଲରେ। ଧନ୍ୟବାଦ।